ଏହାର ଭିତରେ ଆପଣ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ଡ୍ରାଇଭର ଯିଏ ରହିଛନ୍ତି, ଯିଏ ତାଙ୍କ ପିଲାମାନେ ଥିଲେ ତାଙ୍କୁ ଇଏ ସ୍କୁଲକୁ ନେବା ଆଣିବା କରୁଥିଲେ ଏବଂ ତାଙ୍କ ଆକାଉଣ୍ଟରେ 25ରୁ 30 ଲକ୍ଷ ଟଙ୍କା ରହିଥିଲା ଏବଂ ସେ ସମ୍ପର୍କରେ କିଛି ବି ଜାଣିନାହାନ୍ତି ବୋଲି ପ୍ରତିକ୍ରିୟା ରଖୁଥିଲେ। ଏବଂ ଭିଜିଲାନ୍ସ ଆଜି ତାଙ୍କୁ ଡାକି ପଚରାଉଚରା କରିଛି ଯେ ଏତେ ଟଙ୍କା ଆପଣଙ୍କ ଆକାଉଣ୍ଟରୁ କୁଆଡ଼ୁ ଆସିଲା, ଆପଣ ଏ ସମ୍ପର୍କରେ ଜାଣିଛନ୍ତି କି ନାହିଁ? ଏ ତମାମ ପ୍ରଶ୍ନ ଭିଜିଲାନ୍ସର ଅଧିକାରୀ ଉକ୍ତ ବ୍ୟକ୍ତିଙ୍କୁ ପଚାରିଛନ୍ତି। କିନ୍ତୁ ତାଙ୍କ ଆକାଉଣ୍ଟରେ ଏତେ ବର୍ଷ ଧରି ଟଙ୍କା କାରବାର ହେଉଥିଲା, କିନ୍ତୁ ସେ କହୁଛନ୍ତି ଯେ ଏ ବିଷୟରେ ସେ କିଛି ବି ଜାଣିନାହାନ୍ତି, କେବଳ ଗୋଟିଏ ଫର୍ମରେ ସେ ଦସ୍ତଖତ କରିଥିଲେ ଏବଂ ଏହାପରେ ଆକାଉଣ୍ଟରେ ଟଙ୍କା ଅଛି କି ନାହିଁ, ଆକାଉଣ୍ଟ ଅଛି କି ନାହିଁ, ଆକାଉଣ୍ଟ ସମ୍ପର୍କିତ କିଛି ବି ସୂଚନା ତାଙ୍କ ପାଖରେ ନାହିଁ ବୋଲି ସେ କହୁଛନ୍ତି। କିନ୍ତୁ ଭିଜିଲାନ୍ସ ଅଧିକାରୀ ବର୍ତ୍ତମାନ ସମୟରେ ଜୋରଦାର ଖୋଲତାଡ଼ କରୁଛନ୍ତି, କାରଣ ଯେଉଁଭଳି ପ୍ରକାରେ ଟଙ୍କାର ପାହାଡ଼ ଏ ବାବୁଙ୍କ ଘରୁ ମିଳିଥିଲା, ପ୍ରଶାନ୍ତ ରାଉତ ଯିଏ ରହିଛନ୍ତି ଉପଜିଲ୍ଲାପାଳ, ପାଖାପାଖି 3 କୋଟିରୁ ଅଧିକ ନଗଦ ଟଙ୍କା ତାଙ୍କ ଘରୁ ମିଳିଛି ଏବଂ ଏହାର ଭିତରେ ଭିଜିଲାନ୍ସ ଖୋଲତାଡ଼ ମଧ୍ୟ କରୁଛି। ସରକାରୀ ବାବୁ ଜଣକ କେଉଁଠୁ ଏତେ ଟଙ୍କା ଆଣିଲେ ସେ ନେଇ ତଦନ୍ତକାରୀ ଟିମ୍ ଛାନଭିନ କରୁଛି ଏବଂ ଏହାରି ଭିତରେ ତାଙ୍କ ସହିତ ଜଡ଼ିତ ସମ୍ପର୍କୀୟଙ୍କୁ ମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଯାହାଙ୍କଠାରୁ ଟଙ୍କାର କିଛି ଲିଙ୍କ ମିଳୁଛି ସେମାନଙ୍କୁ ପଚରାଉଚରା କରାଯାଉଛି। ଏହି କ୍ରମରେ ଜଣେ ଡ୍ରାଇଭର ଯିଏକି ତାଙ୍କ ଯିଏ ପିଲାମାନେ ରହିଥିଲେ ତାଙ୍କୁ ସ୍କୁଲକୁ ନେବା ଆଣିବା କରନ୍ତି, ତାଙ୍କ ଆକାଉଣ୍ଟରେ 25ରୁ 30 ଲକ୍ଷ ଟଙ୍କା ରଖିଥିଲେ ବାବୁ ଜଣକ। କାହିଁକି ତାଙ୍କ ଆକାଉଣ୍ଟରେ ଟଙ୍କା ରଖାଯାଇଥିଲା ଏବଂ ଏ ସମ୍ପର୍କରେ ସେ ଯେମିତି ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି ଯେ ସେ କେବଳ ଗୋଟିଏ ଫର୍ମରେ ଦସ୍ତଖତ କରିଥିଲେ, ବ୍ୟାଙ୍କରେ କୌଣସି ଆକାଉଣ୍ଟ ଅଛି ବୋଲି ସେ ଜାଣିନଥିଲେ, ଟ୍ରାଞ୍ଜାକ୍ସନ ବାବଦରେ ତାଙ୍କ ପାଖରେ କିଛି ସୂଚନା ନାହିଁ ଏବଂ ତାଙ୍କୁ କୁହାଯାଇଛି ଆଜି ଯେ ଆପଣଙ୍କର ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ରହିଛି ଯେଉଁଥିରେ 30 ଲକ୍ଷ ଟଙ୍କା ରହିଛି, ଏତେ ଟଙ୍କା ସେ କେଉଁଠୁ ଆଣିଲେ ବୋଲି ଭିଜିଲାନ୍ସ ଅଧିକାରୀ ତାଙ୍କୁ ପ୍ରଶ୍ନ ପଚାରିଛନ୍ତି। କିନ୍ତୁ ଆକାଉଣ୍ଟ ବାବଦରେ, ଟ୍ରାଞ୍ଜାକ୍ସନ ବାବଦରେ କୌଣସି ସୂଚନା ତାଙ୍କ ପାଖରେ ନଥିବା ସେ ଭିଜିଲାନ୍ସ ଅଧିକାରୀଙ୍କୁ କହିଛନ୍ତି। ତେବେ ପ୍ରକୃତରେ ସତ କିଏ କହୁଛି, ଇଏ ତାଙ୍କ ସହିତ ମିଶିଛନ୍ତି କି ନାହିଁ, ଇଏ ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଅଧିକାରୀ ଖୋଲତାଡ଼ କରୁଛନ୍ତି ଯେ ଆଉ କାହା କାହା ଆକାଉଣ୍ଟରେ ଏମିତି ହୁଏତ ଟଙ୍କା ରଖିଥାଇ ପାରନ୍ତି ପ୍ରଶାନ୍ତ ରାଉତ। କାରଣ ଯିଏକି ତାଙ୍କର ପିଲାମାନଙ୍କୁ ସ୍କୁଲ ନେବା ଆଣିବା କରୁଥିଲେ ସେ ଡ୍ରାଇଭରଙ୍କ ଆକାଉଣ୍ଟରେ ଯେତେବେଳେ 30 ଲକ୍ଷ ଟଙ୍କା ଇଏ ରଖିଛନ୍ତି, ତେବେ ହୁଏତ ଆହୁରି ଅନେକ ଆକାଉଣ୍ଟ ଏମିତି ଥାଇପାରେ, ଅନେକ ସମ୍ପର୍କୀୟଙ୍କ ଆକାଉଣ୍ଟ ଥାଇପାରେ ଯେଉଁଥିରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ମଧ୍ୟ ଥାଇପାରେ। ଏ ଦିଗରେ ମଧ୍ୟ ବର୍ତ୍ତମାନ ସମୟରେ ତଦନ୍ତ କରିବ ଭିଜିଲାନ୍ସ ଟିମ୍।